ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SAS ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା 26/5/2022 ହେବାକୁ ଥିବା ବେସ୍ ଲାଇନ୍ ଟେଷ୍ଟ ଷଷ୍ଠ ଶ୍ରେଣୀର ବିଜ୍ଞାନକୁ ବର୍ତ୍ତମାନ ଆମେ ଦେଖିବା। ତ ଏଇଟା ଦେଖିବା, ଷଷ୍ଠ ଶ୍ରେଣୀର ବିଜ୍ଞାନ ହେବ ବେସ୍ ଲାଇନ୍ ଟେଷ୍ଟ, ଯାହାକି TE and SCERT ଦ୍ୱାରା ପରିଚାଳିତ ହେଉଛି, ହେଲା କି ନାହିଁ? ଏହାର ପୂର୍ଣ୍ଣ ସଂଖ୍ୟା କେତେ, ଫୁଲ୍ ମାର୍କ କେତେ? 50 ମାର୍କ। ସେଥିରେ ଲିଖିତ ବି ଆସିବ ଆଉ ମୌଖିକ ବି ଆସିବ, ହେଲା କି ନାହିଁ ପିଲାମାନେ? ତ ଦେଖିବା, ଏଠାରେ ସବୁ ସଠିକ୍ ଉତ୍ତର ସବୁ ଜାଣିବା। ତ ଚାଲ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବ? ପ୍ରଥମେ ତୁମର ନାଁ ଲେଖିବ ଏଠାରେ, ତାପରେ ରୋଲ୍ ନମ୍ବର ଲେଖିବ, ତାପରେ ତାରିଖ ଲେଖିବ 26/5/2022, ତାପରେ ତୁମ ବିଦ୍ୟାଳୟର ନାଁ ଲେଖିବ, ହେଲା। ତାପରେ ଦେଖିବା ପ୍ରଶ୍ନ କ'ଣ ଅଛି। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସବୁ ପ୍ରଶ୍ନର ଉତ୍ତର ଦେବ। କ ବିଭାଗରେ ଲିଖିତ ମାନେ ଲେଖିବ, ଟିକ୍ ମାରିବ, ହେଲା। 1ରୁ 15 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦେବ। କ'ଣ ଦେବ? ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦେବ। ପ୍ରଶ୍ନ ନମ୍ବର 1 କହିଛି, କେଉଁଟି ଆଧୁନିକ ପରିବହନ ବ୍ୟବସ୍ଥା? ଆଧୁନିକ ମାନେ ବର୍ତ୍ତମାନର ପରିବହନ ବ୍ୟବସ୍ଥା। ଶଗଡ଼ ନା ଘୋଡ଼ା ନା ପାଲିଙ୍କି ନା ମେଟ୍ରୋ ଟ୍ରେନ୍? ଦେଖ, ଶଗଡ଼, ପାଲିଙ୍କି ଆଉ ଘୋଡ଼ା ହେଉଛି ପୁରାତନ, ମାନେ ଆଗରୁ ସବୁ ଲୋକମାନେ ଏଇଟା କରୁଥିଲେ, କିନ୍ତୁ ବର୍ତ୍ତମାନ ହେଉଛି ନୂଆ ଟେକ୍ନୋଲୋଜି କ'ଣ? ମେଟ୍ରୋ ଟ୍ରେନ୍, ବୁଝିଲ କି ନାହିଁ? ତାପରେ ଦେଖିବା କ'ଣ, ଲୁଣରେ କେଉଁ ଖାଦ୍ୟ ସାର ଥାଏ? ଲୁଣରେ କେଉଁ ଖାଦ୍ୟ ସାର ଥାଏ? ଲୁଣରେ ଥାଏ କ'ଣ? ଧାତୁ ସାର। କେଉଁ ଥାଏ? କ'ଣ ଥାଏ? ଲୁଣରେ ହେଉଛି ଧାତୁ ସାର ଥାଏ, ହେଲା। ତାପରେ ଆମେ ଦେଖିବା କ'ଣ, ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ କେଉଁ ରାସାୟନିକ ଶକ୍ତିର ଉତ୍ସ? କେଉଁଟି ରାସାୟନିକ ଶକ୍ତିର ଉତ୍ସ? କେଉଁଟି ରାସାୟନିକ ଶକ୍ତିର ଉତ୍ସ? ପେଟ୍ରୋଲ ଗୋଟେ ନା ପାଣି ନା ପବନ ନା ଜୁଆର? କେଉଁଟା ହେବ? ପେଟ୍ରୋଲ ହେବ, ହେଲା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇଥାଏ? କେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ? ଫୁଲକୋବିର ନା ଆଳୁର ନା ଆଳୁ ଦୁଇଥର ଦେଇଦେଇଛି, ନା ବାଇଗଣର? କାହାର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କାହାର? ଫୁଲକୋବିର ତ ଫୁଲରେ ସଞ୍ଚିତ ହୋଇ ରହିଥାଏ ମୂଳରେ। ଆଳୁର ନା, ଏଟା ଭୁଲ ଦେଇଛି, କ୍ୱେଶ୍ଚନ୍ ଭୁଲ ଦେଇଛି। ଏଟା ମୂଳା ହେବ, ଗାଜର ହେବ, ନହେଲେ ଏଗୁଡ଼ାକ ହେବ, ହେଲା। ତାପରେ ଦେଖିବା, ରୋଗ ସୃଷ୍ଟି କରୁଥିବା କୀଟକୁ ଚିହ୍ନଟ କର, ହେଲା। ରୋଗ ସୃଷ୍ଟି କରୁଥିବା କୀଟକୁ ଚିହ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗ ସୃଷ୍ଟି କରୁଥିବା କୀଟ? ମଶା ନା ମାଛି ନା ଦଶୀ ପୋକ ନା ପିମ୍ପୁଡ଼ି? କ'ଣ ହେବ? ଦଶୀ ପୋକ ହେବ, ହେଲା। କାହିଁକି ଏଗୁଡ଼ା କାହିଁକି ଇଏ ହେଲା? ଏଟା ଦେଖ, ମଶା ଗୋଟେ କ'ଣ? ପତଙ୍ଗ। ମାଛି ବି ଗୋଟେ ପତଙ୍ଗ, ପିମ୍ପୁଡ଼ି ବି ଯିବ। ତାହେଲେ ଦଶୀ ପୋକ ଗୋଟେ କ'ଣ ରୋଗ ସୃଷ୍ଟି କରିଥାଏ। ତାପରେ ଆମେ ଦେଖିବା କ'ଣ, କେଉଁ ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୋଇଥାଏ? କେଉଁ ଗଛର କାଣ୍ଡରୁ ଆମର ନୂଆ ଗଛ ହେଇଥାଏ? କେଉଁ ଗଛରୁ? ବାଇଗଣ ହେବ ନା ମନ୍ଦାର ହେବ ନା ବେଲ ହେବ ନା ଆମ୍ବ? କ'ଣ ହେବ? ମନ୍ଦାର ହେବ, ହେଲା। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍, କେଉଁ ଗଛର ମଞ୍ଜିରୁ ତେଲ ବାହାର କରାଯାଏ ନାହିଁ? ତେଲ ବାହାରେ ନାହିଁ। ଶାଳରୁ ବି ବାହାରେ, ତାପରେ ହେଉଛି କରଞ୍ଜରୁ ବି ବାହାରେ, ପଲଙ୍ଗରୁ ବାହାରେ। କ'ଣ ବାହାରେନି? କେଉଁଥିରୁ ବାହାରେନି? କପା ହେବ। ଏହାର ଉତ୍ତର ହେବ କପା ହେବ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସଟି ବାୟୁମଣ୍ଡଳ ଅଧିକ ପରିମାଣ ଥାଏ? କେଉଁ ଗ୍ୟାସଟି ବାୟୁମଣ୍ଡଳ ଅଧିକ ପରିମାଣ ଥାଏ? ଏଟା ହେଉଛି କ'ଣ? ଯବକ୍ଷାରଜାନ। କାହିଁକି? ଏଟା ବାୟୁମଣ୍ଡଳର 78 ଭାଗ ଥାଏ, ହେଲା, 78% ଥାଏ। ତାପରେ ଦେଖିବା କ'ଣ, ନିଆଁରେ ହାତ ପଡ଼ିଗଲେ ତୁମେ କ'ଣ କରିବା ଉଚିତ? ନିଆଁରେ ଯେତେବେଳେ ହାତ ପଡ଼ିଯିବ ମାନେ କ'ଣ କରିବ ତୁମେ? ନିଆଁରେ ହାତ ପଡ଼ିଗଲେ ଥଣ୍ଡା ପାଣିରେ ହାତ ବୁଡ଼ାଇ ରଖିବ ନା ତେଲରେ ହାତ ବୁଡ଼ାଇବ ନା ମାଟି ବୋଳିବ ନା ଫ୍ୟାନ୍ରେ ହାତକୁ ଦେଖାଇବ? କ'ଣ କରିବ? ଥଣ୍ଡା ପାଣିରେ ହାତ ବୁଡ଼ାଇବ। କେଉଁ ଋତୁରେ କାକର ପଡ଼େ? କେଉଁ ଋତୁରେ କାକର ପଡ଼େ? ଦେଖିଥିବ ତୁମେ, କେଉଁ ଋତୁରେ କାକର ପଡ଼େ? ଶୀତ ଋତୁରେ କାକର ପଡ଼େ, ହେଲା। ତାପରେ ଦେଖିବା ଆମେ କ'ଣ, ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ନଦୀ ଜଳ ଦୂଷିତ ହୋଇନଥାଏ? କେଉଁ କାରଣ ଯୋଗୁଁ ନଦୀ ଜଳ ଦୂଷିତ ହୋଇନଥାଏ? ନଦୀରେ ମୂର୍ତ୍ତି ଭସାଇଲେ ନା ଜୀବଜନ୍ତୁ ଶବ ନଦୀରେ ଭସାଇଲେ ନା କାରଖାନାର ଦୂଷିତ ଜଳ ନଦୀରେ ମିଶିଲେ, ନଦୀ ଜଳକୁ ଜଳସେଚନ ବ୍ୟବହାର କଲେ? ଏଟା ବି କ'ଣ, ନଦୀରେ ମୂର୍ତ୍ତି ଭସାଇଲେ ଏଟା ବି ନଦୀ ଜଳ ଦୂଷିତ ହେବ। କାରଖାନାର ଦୂଷିତ ଜଳ ନଦୀରେ ମିଶିଲେ ବି ଦୂଷିତ ହେବ। ଜୀବଜନ୍ତୁଙ୍କ ଶବ ନଦୀରେ ଭସାଇଲେ ବି ଦୂଷିତ ହେବ। କ'ଣ ହେବ? ନଦୀ ଜଳକୁ ଜଳସେଚନ ବ୍ୟବହାର କଲେ ଏଇଟା ହେବ। କ'ଣ ଏଇଟା କଲେ ନଦୀ ଜଳ ଦୂଷିତ ହେବ ନାହିଁ। ବଶିଷ୍ଠ ନକ୍ଷତ୍ର ପାଖରେ ଥିବା ଛୋଟ ନକ୍ଷତ୍ରଟି କ'ଣ? ବଶିଷ୍ଠ ନକ୍ଷତ୍ର ପାଖରେ ଯେ ଛୋଟ ଅଛି ସେଟା କ'ଣ କୁହାଯାଏ? ଅରୁନ୍ଧତୀ କୁହାଯାଏ। କ'ଣ କୁହାଯାଏ? ଅରୁନ୍ଧତୀ। ଏଇଟା ମନେ ରଖିଥିବ, ହେଲା। ତାପରେ ଆମେ ଦେଖିବା, ଜମିର ଉର୍ବରତା ବୃଦ୍ଧି କରିବା ପାଇଁ କ'ଣ କରାଯାଏ? ଜମିର ଉର୍ବରତାକୁ ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା? ଜମିର ଉର୍ବରତାକୁ ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା? ଜମିରେ ପାଣି ମଡ଼ାଇବା ନା ମଞ୍ଜି ବୁଣିବା ନା ଗୋବର ଖତ ଦେବା ନା ଚାରା ରୋପଣ କରିବା? କ'ଣ କରିବା? ଗୋବର ଖତ ଦେବା। କ'ଣ ଦେବା? ଗୋବର ଖତ ଦେବା। ତାପରେ ସୁନା ପରି କେଉଁ କଠିନ ପଦାର୍ଥକୁ ତରଳାଇ ବିଭିନ୍ନ ଜିନିଷ କରାଯାଏ? ସୁନା ପରି କେଉଁ କଠିନ ପଦାର୍ଥକୁ ତରଳାଇ ବିଭିନ୍ନ ଜିନିଷ? କାଠ ନା ରୂପା ନା ଚିନି ନା କୋଇଲା? କ'ଣ ହେବ? ରୂପା ହେବ, ହେଲା।
ସୁନା ପରି କେଉଁ କଠିନ ପଦାର୍ଥକୁ ତଳେ ବିଭିନ୍ନ ଜିନିଷ ତିଆରି କରାଯାଏ? ରୂପା। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା କ'ଣ? ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଆମ ଶରୀରର ସାଧାରଣ ତାପମାତ୍ରା କେତେ ପିଲାମାନେ କହିଲେ ଦେଖି, କେତେ ଡିଗ୍ରୀ ଫାରେନହାଇଟ୍? ଏଟା ଅଛି କ'ଣ 97.4 ଡିଗ୍ରୀ ଫାରେନହାଇଟ୍ ନା 89.4 ଡିଗ୍ରୀ ଫାରେନହାଇଟ୍ ନା 98.4 ଡିଗ୍ରୀ ଫାରେନହାଇଟ୍ ନା 98 ଦେବ 98.4 ଡିଗ୍ରୀ ଫାରେନହାଇଟ୍। ଏଇଟା ହେବ ଆନ୍ସର୍ ଗ ନମ୍ବର। ତାପରେ କହିଛି କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ହେଲା, ଗୋଟିଏ ବାକ୍ୟରେ ପୁରା ଏକଦମ ପୁରା ବାକ୍ୟରେ ଲେଖିବ। ଚକ୍ ଖଡ଼ି ଖଣ୍ଡକୁ ବିଭିନ୍ନ ଆକୃତିରେ ପାତ୍ରରେ ରଖିଲେ ଚକ୍ ଖଡ଼ିର ଆକୃତିର ପରିବର୍ତ୍ତନ ହୋଇନଥାଏ, କାରଣ ଲେଖିବ। ଚକ୍ ଏମିତି ଲେଖିବ, ଚକ୍ ଖଡ଼ି ଖଣ୍ଡକୁ ବିଭିନ୍ନ ଆକୃତି ପାତ୍ରରେ ରଖିଲେ ଚକ୍ ଖଡ଼ିର ଆକୃତି ପରିବର୍ତ୍ତନ ହୋଇନଥାଏ, କାରଣ ଚକ୍ ଖଡ଼ି ଏକ କଠିନ ପଦାର୍ଥ। ଲେଖିବ, ଚକ୍ ଖଡ଼ି ଏକ କଠିନ ପଦାର୍ଥ। ହେଲା ପିଲାମାନେ? ତାପରେ ଦେଖିବା 2 ନମ୍ବର। କହିଛି ଗାଈ, କୁକୁଡ଼ା ଆଦି ପଶୁମାନଙ୍କୁ ରୋଗ ନ ହେବା ପାଇଁ କ'ଣ କରିବା? ସେମାନଙ୍କୁ କ'ଣ କରିବା? ସେମାନଙ୍କୁ ରୋଗ ପ୍ରତିଷେଧକ ଟୀକା ଦେବା। ହେଲା, ରୋଗ ପ୍ରତିରୋଧକ ଟୀକା ଦେବା। କ'ଣ ଦେବ? ରୋଗ ପ୍ରତିରୋଧକ ଟୀକା ଦେବା, ଟୀକା ଦିଆଯାଏ। ହେଲା, ତାପରେ ଦେଖ 3 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀର କୋଷରୁ ଟସର ତିଆରି ହୁଏ? ହେଲା, କେଉଁ ପ୍ରାଣୀର ମାନେ କ'ଣ କୋଷରୁ ଟସର ତିଆରି ହୋଇଥାଏ? କେଉଁ ପ୍ରାଣୀ ହେବ ଏଇଟା ପିଲାମାନେ? ଏଇଟା ହେବ କ'ଣ? ଏଣ୍ଡି ପୋକ। କ'ଣ ହେବ? ଏଣ୍ଡି ପୋକ। ଏଣ୍ଡି ପୋକ। ଭଲସେ ପୁରା ଶୁଣିକି ମନେ ରଖ, ଆଉ ଯଦି ନ ମନେ ରହୁଛି ଖାତାରେ ଲେଖିକି ଭଲସେ ମନେ କରିକି ଯିବ। ତାପରେ 4 ନମ୍ବର ପ୍ରଶ୍ନ କହିଛି କ'ଣ? ଜଣେ ବ୍ୟକ୍ତି ଦିନକୁ କେତେ ଲିଟର ପାଣି ପିଇବା ଉଚିତ? ଜଣେ ବ୍ୟକ୍ତି ଦିନକୁ 4 ଲିଟର। କେତେ ଲିଟର? 4 ଲିଟର। ଜଙ୍ଗଲ ଧ୍ୱଂସ ହେବା ହେତୁ କେଉଁ ସମସ୍ୟା ସୃଷ୍ଟି ହେଉଛି? ଜଙ୍ଗଲ ଧ୍ୱଂସ ହେବା ହେତୁ କ'ଣ ତାପମାତ୍ରା ବୃଦ୍ଧି ପାଉଛି। ତାପମାତ୍ରା ବୃଦ୍ଧି ପାଉଛି। ଆଉ କ'ଣ ହେବ? ବନ୍ୟଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଉଛି। ବନ୍ୟଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଉଛି, ହ୍ରାସ ପାଉଛି। ହେଲା, ଲେଖିବ। ତାପରେ କହିଛି କ'ଣ ଗ ନମ୍ବର, ପ୍ରଥମ ଦ୍ୱିତୀୟ ଶବ୍ଦ ସମ୍ପର୍କକୁ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଏଟା ଦେଇଛି ଜଙ୍ଗଲ କ୍ଷୟ, ଦେଇଛି ବୃକ୍ଷରୋପଣ। ହେଲା, ଜଙ୍ଗଲ କ୍ଷୟ ହେଉଛି ବୃକ୍ଷରୋପଣ। ତାହେଲେ ଡେସ୍ ସୋପାନ ପ୍ରଣାଳୀ ଚାଷ, ତାହେଲେ ମୃତ୍ତିକା କ୍ଷୟ କ'ଣ ହେବ? ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ କ'ଣ କରିବା? ସୋପାନ ପ୍ରଣାଳୀ କରିବା। ଭାତ ହେଉଛି ଶ୍ୱେତସାର, ଡାଲି କ'ଣ ହେବ? ଡାଲି ହେଉଛି ପୁଷ୍ଟିସାର। କ'ଣ ହେବ? ପୁଷ୍ଟିସାର। ଅଙ୍ଗାରକାମ୍ଳ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି। ଅଙ୍ଗାରକାମ୍ଳ କ'ଣ କରିବ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ଆଉ ଡେସ୍ ଉଦ୍ଭିଦର ଶ୍ୱାସକ୍ରିୟା, ଅମ୍ଳଜାନ ଥାଏ ଉଦ୍ଭିଦର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଅମ୍ଳଜାନ ଉଦ୍ଭିଦର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ତାପରେ ବାଘ ହେଉଛି ଶିମିଳିପାଳ। ବାଘ କେଉଁଠି ରୁହେ? ବାଘର ଅଭୟାରଣ୍ୟ କେଉଁଠି? ଶିମିଳିପାଳ। ଆଉ ହାତୀର କ'ଣ କେଉଁଠି? ଚନ୍ଦକା ହେବ। କ'ଣ ହେବ? ଚନ୍ଦକା। ଅନ୍ଧାରକଣା ହେଉଛି vitamin A, dash vitamin C, scurvy. Scurvy ହେଉଛି ଭିଟାମିନ୍ ସି। ତାପରେ ଦେଖିବା ଆମେ କ'ଣ ଘ ବିଭାଗର କ୍ୱେଶ୍ଚନ୍ ଆନ୍ସର୍। କହିଛି ଯେଉଁ ଅଲଗା ଶବ୍ଦ ତା ଚାରିପଟେ ଗୋଲ ବୁଲାଅ। ଯେଉଁଟା ଅଲଗା, ଯେଉଁଠି ଅଲଗା ଲାଗୁଛି ତା ଚାରିପଟେ ଗୋଲ ବୁଲାଇବ। ବସ୍, ଟ୍ରକ୍, ସାଇକେଲ, ଟେଲିଭିଜନ। କେଉଁଟା? ଟେଲିଭିଜନ ହେବ। ହେଲା, ବସ୍, ଟ୍ରକ୍, ସାଇକେଲଟା ହେଉଛି ଆମେ ମାନେ ଗୋଟେ ଜାଗାରୁ ଯାନବାହନ ପାଇଁ ବାହାରିବ, ଟେଲିଭିଜନ କିନ୍ତୁ ଦୂର। ହେଲା କି ନାହିଁ? ତାପରେ ପବନ, ଜୁଆର, ଜଳ, କୋଇଲା। କେଉଁଟା ହେବ? ପବନ, ଜୁଆର, ଜଳ, କୋଇଲା। କେଉଁଟା ହେବ? କୋଇଲା ହେବ। ହେଲା, କାହିଁକି ଏଗୁଡ଼ା ହେଉଛି ପବନ, ଜୁଆର, ଜଳ, ଆଉ ଏଇଟା ହେଉଛି କୋଇଲାଟା, ହେଉଛି କୋଇଲାଟା ହେବ। ହେଲା, ତାପରେ ହେଉଛି କ'ଣ? ସିରିଞ୍ଜ, ତୁଳା, କଟୁରୀ, ଔଷଧ। କେଉଁଟା ଅଲଗା ହେବ? ସିରିଞ୍ଜ, ତୁଳା, କଟୁରୀ, ଔଷଧ। ଏଇଟା କ'ଣ ହେବ? କଟୁରୀ ହେବ। ଅନ୍ଧାରକଣା, ସ୍କର୍ଭି, ବେରି ବେରି, କ୍ୱାସିଓରକର। ଏଇଟା କ'ଣ ହେବ? କ୍ୱାସିଓରକର ହେବ। ହେଲା କି ନାହିଁ ପିଲାମାନେ? ତାପରେ କହିଛି କ'ଣ? ଅଦା, ଆଳୁ, ମୂଳା, ହଳଦୀ। ଅଦା, ଆଳୁ, ମୂଳା, ହଳଦୀ। କ'ଣ ହେବ ଏଇଟା? ମୂଳାର। କାହିଁକି ନା ଏଇଟା ହେଉଛି କ'ଣ? ମୂଳରେ ଏଗୁଡ଼ା ହେଉଛି କାଣ୍ଡରେ ଖାଦ୍ୟ ସଞ୍ଚିତ କରି ରଖିଥାଏ। ବୁଝିଲ କି ନାହିଁ? ତାପରେ ଆମେ ଦେଖିବା କ'ଣ? ଉଅନ ବିଭାଗ, ଶିଶୁମାନଙ୍କ ପାଇଁ ସୁଷମ ଖାଦ୍ୟ ଗୋଟିଏ ଶବ୍ଦରେ ଉତ୍ତର ଲେଖିବ। ଶିଶୁମାନଙ୍କ ପାଇଁ ସୁଷମ ଖାଦ୍ୟ କେଉଁଟା? ତାଙ୍କର ମା କ୍ଷୀର। ହେଲା, ଉତ୍ତର ଆକାଶରେ ଉଜ୍ଜଳ ତାରା ଏବଂ ଏହାକୁ ଲକ୍ଷ୍ୟ କରି ଦିଗ ଜାଣି ହୁଏ। କେଉଁଟା? ଧ୍ରୁବ ତାରା। କ'ଣ ହେବ? ଧ୍ରୁବ ତାରା। ତାପରେ କହିଛି ଭିଟାମିନ୍ ଡି ଅଭାବରେ ଜନିତ ରୋଗ। ଭିଟାମିନ୍ ଡି ଅଭାବରେ କ'ଣ ରୋଗ ହୁଏ? ରିକେଟ୍ସ। ରିକେଟ୍ସ ଓ ଅଷ୍ଟ୍ରିଓମାଲେସିଆ ଲେଖିବ, ଅଷ୍ଟ୍ରିଓମାଲେସିଆ, ଅଷ୍ଟ୍ରିଓମାଲେସିଆ ହେଲା। ପ୍ରାକୃତିକ କାରଣରୁ ପୃଥିବୀ ପୃଷ୍ଠ ସୃଷ୍ଟି ହେଉଥିବା କମ୍ପନ, ପୃଥିବୀ ପୃଷ୍ଠରେ ଯେଉଁଟା କମ୍ପନ ସୃଷ୍ଟି ହେଉଛି ସେଟା କ'ଣ କୁହାଯାଏ? ଭୂମିକମ୍ପ। କ'ଣ? ଭୂମିକମ୍ପ। ଚୂନ ପାଣିକୁ ଦୁଧିଆ ରଙ୍ଗ କରୁଥିବା ଗ୍ୟାସ୍, ଚୂନ ପାଣିକୁ ଦୁଧିଆ ରଙ୍ଗ କ'ଣ କରିଥାଏ? ଅଙ୍ଗାରକାମ୍ଳ। କ'ଣ ହେବ? ଅଙ୍ଗାରକାମ୍ଳ। ହେଲା କି ନାହିଁ ପିଲାମାନେ? ହେଇଯିବ ତ? ତାପରେ ଆମେ ଦେଖିବା କ'ଣ? ଚ ବିଭାଗ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଖାଲି ଘରେ ପୂରଣ କର। ବନ୍ଧନୀ ଭିତରୁ ଖାଲି ଘରେ ପୂରଣ କର। କହିଛି ଶରୀର ଗଠନରେ ଡେସ୍ ଖାଦ୍ୟ ସାହାଯ୍ୟ କରେ। ଶରୀର ଗଠନରେ କେଉଁ ଖାଦ୍ୟ ସାହାଯ୍ୟ କରେ? ଶରୀର ଗଠନରେ ପୁଷ୍ଟିସାର ହେବ, ପୁଷ୍ଟିସାର। ଥଣ୍ଡା ସର୍ଦ୍ଦି ହେଲେ ଡେସ୍ ଗଛର ପତ୍ରର ରସକୁ ବ୍ୟବହାର କରାଯାଇଥାଏ। ଏଇଟା ହେବ ତୁଳସୀ ଗଛ। କ'ଣ ହେବ? ତୁଳସୀ ଗଛ। ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳ ଡେସ୍ ଗ୍ୟାସର ପରିମାଣ ବୃଦ୍ଧି ପାଇବ। ଜଙ୍ଗଲ ଯଦି କଟା ହେଇଯିବ ତାହେଲେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ହେଇଯିବ, ଅଙ୍ଗାରକାମ୍ଳ। ସମୁଦ୍ର ବୁଲାଳିମାନେ ସାଙ୍ଗରେ ଡେସ୍ ଗ୍ୟାସ୍ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। କେଉଁ ଗ୍ୟାସର ଥଳି? ଏଟା ହେବ ଅମ୍ଳଜାନ, ଏଟା ହେଉଛି ଅମ୍ଳଜାନ। ତାପରେ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଡେସ୍ ବ୍ୟବହାର କରାଯାଏ। ଏଟା କୀଟନାଶକ, କୀଟନାଶକ ହେଲା। ତାପରେ ଆମେ ଦେଖିବା କ'ଣ? ତାପରେ ଆମେ ଦେଖିବା ମୌଖିକ ପ୍ରଶ୍ନ। ଲିଖିତ ପ୍ରଶ୍ନ ସବୁ ସରିଲା, ଭଲ ସମସ୍ତେ ଜାଣିଲ। ତାପରେ ଆମେ ଦେଖିବା କ'ଣ? ମୌଖିକ ପ୍ରଶ୍ନ। କ'ଣ ପ୍ରଶ୍ନ? ମୌଖିକ ପ୍ରଶ୍ନ। ଗୋଟିଏ ସ୍ନେହସାର ଜାତୀୟ ଖାଦ୍ୟର ନାମ। ଗୋଟିଏ ସ୍ନେହସାର ଜାତୀୟ ଖାଦ୍ୟ ଲେଖିଦେବ। କ'ଣ? ଗୋଟିଏ ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ନଡ଼ିଆ ଲେଖିଦେବ। ନଡ଼ିଆରୁ ତେଲ ବାହାରେ, ନଡ଼ିଆ ଲେଖିଦେଲ, ହେଲା କି ନାହିଁ? ଗୋଟିଏ ଜଳ ବିଶୋଧକ ନାମ ବ୍ଲିଚିଂ ପାଉଡ଼ର ଲେଖିଦେବ, ବ୍ଲିଚିଂ ପାଉଡ଼ର ଲେଖିଦେବ। ତାପରେ କେଉଁ ଗଛର ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? କେଉଁ ଗଛର ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? କେଉଁ ଗଛର? ଏଟା ହେଉଛି ଆମେ ଫୁଲକୋବି ଲେଖିପାରିବା, ଫୁଲକୋବି। ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ପୃଥିବୀର ନିକଟତମ ଜ୍ୟୋତିଷ୍କ ହେଉଛି କିଏ? ସୂର୍ଯ୍ୟ। ଘରୁ ବାହାରୁଥିବା ଆବର୍ଜନା ପରିଚାଳନା ପାଇଁ କ'ଣ କରିବା? ଘରୁ ବାହାରୁଥିବା ଆବର୍ଜନା କ'ଣ କରିବା? ଘରୁ ବାହାରୁଥିବା ଆବର୍ଜନା ଗୋଟିଏ ଗାତ ଖୋଳି ପକାଇଦେବା, ହେଲା କି ନାହିଁ? ଗୋଟିଏ ଗାତ ଖୋଳି ପକାଇଦେବା, ତେବେ ଯାଇକି କିଛି ଦିନ ପରେ କ'ଣ ହେବ? ସେଠି ଖତ ସୃଷ୍ଟି ହେଇଯିବ। ସାପ କାମୁଡ଼ିଲେ କ'ଣ କରିବା ଉଚିତ? ସାପ କାମୁଡ଼ିଲେ କ'ଣ କରିବା? ପ୍ରଥମେ ତାକୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯିବା, ହେଲା କି ନାହିଁ? ଡାକ୍ତରଙ୍କୁ ପରାମର୍ଶ ନେବା, ଡାକ୍ତର ପାଖକୁ ନେଇଯିବା। କଠିନ ପଦାର୍ଥକୁ ଗରମ କଲେ କ'ଣ ହେବ? କଠିନ ପଦାର୍ଥକୁ ଯଦି ଆମେ ଗରମ କରିବା କ'ଣ ହେବ? ତରଳରେ ପରିଣତ ହେବ। କାହିଁକି, କେମିତି ଦେଖ, ବରଫକୁ ଯଦି ଗରମ କରାଯାଏ କ'ଣ ହେବ? ସେଇଟା ତରଳରେ ପରିଣତ ହେଇଯିବ, ତାହେଲେ ତରଳ ହେଇଯିବ। ତାପରେ ଦେଖ 8 ନମ୍ବର ପ୍ରଶ୍ନ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କେଉଁ ପକ୍ଷ କୁହାଯାଏ? ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ପୂର୍ଣ୍ଣିମା ଠାରୁ ଅମାବାସ୍ୟାକୁ କ'ଣ କୁହାଯାଏ? କୃଷ୍ଣ ପକ୍ଷ। କ'ଣ କୁହାଯାଏ? କୃଷ୍ଣ ପକ୍ଷ। ତାପରେ ବାତ୍ୟା ହେଲେ କି ସତର୍କତା ଅବଲମ୍ବନ କରିବା? ବାତ୍ୟା ହେଲେ କ'ଣ ସତର୍କତା ଅବଲମ୍ବନ କରିବା? ଅତ୍ୟାବଶ୍ୟକ ଜିନିଷ ମାନେ ଜିନିଷ ନିଜ ସାଥିରେ ନେଇ ନିରାପଦ ସ୍ଥାନକୁ ଚାଲିଯିବା। କ'ଣ ହେବ? ଅତ୍ୟାବଶ୍ୟକ ଜିନିଷକୁ ନିଜ ସାଥିରେ ନେଇ ନିରାପଦ ସ୍ଥାନକୁ ଚାଲିଯିବା। ତାପରେ କ'ଣ ହେବ? କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ। ଏଇଟା ଲେଖିବ, ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ କହିବ। ଖାଲି ଜୁଲାଇ ମାସ କହିବନି, କ'ଣ କହିବ? ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ। ହେଲା କି ନାହିଁ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି ରହିଲା। ପୁରା 50ଟି ପ୍ରଶ୍ନର ଉତ୍ତର କହିଦେଲି। ପୁରା 50ରୁ 50 ଯେମିତି ରୁହେ ରଖିବା ପାଇଁ ଚେଷ୍ଟା କରିବ। ତ ଭଲସେ ଏଗୁଡ଼ାକୁ ଆଜି ପୁରା ପ୍ରାକ୍ଟିସ୍ କରିଦେବ, ବାରମ୍ବାର ବାରମ୍ବାର ଭିଡ଼ିଓ ଦେଖିକି ପୁରା ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଆଉ ଯିବା ପୂର୍ବରୁ କ'ଣ କରିବ? ଭିଡ଼ିଓଟିକୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ଆଉ କ'ଣ କରିବ? ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ କ'ଣ କରିବ? ତୁମ ସାଙ୍ଗମାନଙ୍କ ଭିତରକୁ ଟିକେ ସେୟାର କରିଦେବ।